ପ୍ରଶ୍ନକାଳ transport question, question number 56, ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ରଙ୍କ ତରଫରୁ ମାନସ ଦତ୍ତ।
ଅଶୋକ ସାର୍ ଗଲେଣି।
Minister for Micro Medium Enterprises ରଖନ୍ତୁ।
Ashok sir ଗଲେଣି।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ଯେଉଁ ପ୍ରଶ୍ନ କରିଥିଲେ ଯେ micro, small and medium enterprises be pleased to state that the ministry MSME team incentive target targeting 5 lakhs MSME on the ONDC platform. ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ ONDC ପୋର୍ଟାଲରେ, ପ୍ଲାଟଫର୍ମରେ ଅନଲୋଡେଡ଼ ହେଇଛି, ସେ କ୍ୱେଶ୍ଚିନ୍ କରିଥିଲେ। ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶା ରାଜ୍ୟ ସରକାରଙ୍କର MSME ବିଭାଗ, ଭାରତ ସରକାରଙ୍କର MSME ମନ୍ତ୍ରାଳୟ MSME team ଯୋଜନା ସହିତ ସମନ୍ୱୟ ରଖି ONDC, Open Network for the Digital Commerce ନେତୃତ୍ୱ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ମ୍ୟାଡ଼ାମ୍, ଆପଣଙ୍କ ଦ୍ୱାରା କହିବାକୁ ଚାହେଁ, MSM team ଯେଉଁଟାକି ଟ୍ରେଡ୍ ଏନାବଲମେଣ୍ଟ ଆଣ୍ଡ ମାର୍କେଟିଂ ଯୋଜନା, MSME ମାନଙ୍କୁ ONDCରେ ଯୋଗାଇ ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ଆମେ ଦେଉଛୁ। ଯେଉଁ ONDCରେ ଆମେ ସଂଯୋଗୀକରଣ କରିବା ପାଇଁ ଟିମ୍ ମାଧ୍ୟମରେ ଯେଉଁ ରହିଛନ୍ତି କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ, ସେମାନଙ୍କୁ ଆମେ ଅର୍ଥ ମଧ୍ୟ ସହାୟତା ସରକାର ତରଫରୁ କରାଯାଉଛି ଏବଂ ତାଙ୍କର ଯେଉଁ କ୍ୟାଟଲିଂ ସହାୟତା, ଯେଉଁ ଫଟୋ ତାଲିମ ଏବଂ ତାଙ୍କର ଆଧାର କାର୍ଡ଼ ଏସବୁକୁ ଯୋଡ଼ିକିରି ସହାୟତା ନେବା ପାଇଁ ଆମେ 2500 ଟଙ୍କା ପର୍ଯ୍ୟନ୍ତ ସହାୟତାର ବ୍ୟବସ୍ଥା କରିଛୁ ଏବଂ ଯେଉଁଟା ଲଜିଷ୍ଟିକ୍ ସାମଗ୍ରୀ ପଠାଇବା ଏବଂ ପ୍ୟାକେଟିଂ କରିବା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ଆଉ ଯଦି ଦେଖିବା, ଆମେ ଆର୍ଥିକ ସହାୟତା ଏଥିପାଇଁ ଦେଉଛୁ, MSME ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ। MSME ବଢ଼ିଲେ ଭାରତର ଅର୍ଥନୀତି ବଢ଼ିବ। ଏବଂ ଯଦି ଆମେ ଦେଖିବା, ଆଜି MSME ସାରା ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି MSMEକୁ ସ୍ୱତନ୍ତ୍ରତା ଭାବରେ ଗୁରୁତ୍ୱ ଦିଆଯାଇଛି। ଯଦି GST ଦେଖିବା ଆମେ, ଯଦି ଆମେ ଗ୍ରସ୍ ପ୍ରଡକ୍ସନ୍ ଦେଖିବା, ଡୋମେଷ୍ଟିକ୍ ପ୍ରଡକ୍ସନରେ ଆମର ଭାରତ ବର୍ଷରେ ପାଖାପାଖି 30% ଅବଦାନ ରହିଛି MSME ଏବଂ ଉତ୍ପାଦନ କ୍ଷେତ୍ରରେ ଯଦି ଦେଖିବା, 45% ଆମର ଅବଦାନ ରହିଛି ଏବଂ ରପ୍ତାନୀ କ୍ଷେତ୍ରରେ ଆପଣଙ୍କର 40% ଆମେ MSMEରୁ ରପ୍ତାନୀ କରିପାରୁଛେ ସେ।
ପ୍ରଧାନମନ୍ତ୍ରୀର ସ୍ୱପ୍ନ MSME ଦ୍ୱାରା ବିକଶିତ କରିବା ଲାଗି ଭାରତ ବୋଧେ ବିକଶିତ ହେଉଛି ମ୍ୟାଡ଼ାମ, ଓଡ଼ିଶା ତାର ଭିତରେ ନାଁ ପାଉନି, ଜାଗା ପାଉନି। 600, 600 cities, 7.6 lakh ଆମର ସେଲର୍ସ ଅନବୋର୍ଡ ହେଇଛନ୍ତି ଭାରତରେ, all over India. Top states like Delhi, Karnataka, Uttar Pradesh, Maharashtra do transactions of 10 to 15 lakhs every quarter. ଓଡ଼ିଶାର ନାଁ
MSMEକୁ ଆମେ ସ୍ୱତନ୍ତ୍ରତା ଭାବରେ ଗୁରୁତ୍ୱ ଦେଉଛୁ। ବିଶେଷ କରି ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ରହିଛି, ଯେଉଁ MSME ସ୍ଥାପନ ହୋଇଥିବା, ଆମେ MSME ମାନଙ୍କୁ କ'ଣ ସାହାଯ୍ୟ କରୁଛୁ, ଆପଣଙ୍କ ଜରିଆରେ ମୁଁ ଜଣାଇବାକୁ ଚାହେଁ ମାନ୍ୟବର ବିଧାୟକଙ୍କୁ ଯେ MSME ଯେଉଁ ନୂତନ ଭାବରେ ସ୍ଥାପନ କରାଯାଉଛି, ସେମାନଙ୍କ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଗୁଡ଼ିକ ସ୍ଥାପିତ ହେଇଛି, ଅଲରେଡ଼ି ଏଷ୍ଟାବ୍ଲିଶମେଣ୍ଟ ହେଇଛି, ସେମାନଙ୍କୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଯେଉଁ ଆଗରୁ ରୁଗ୍ଣ ହେଇ ପଡ଼ୁଥିଲେ, ସିକ୍ ହେଇଯାଉଥିଲେ ବା ସେମାନେ ଅଧାରୁ ଛାଡ଼ି ଦେଉଥିଲେ, ତାଙ୍କୁ ଆମେ କେମିତି କଣ୍ଟିନ୍ୟୁ କରିବା ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ବର୍ତ୍ତମାନ ଆମର ଯେଉଁ ରହିଛି CM scheme, ଅର୍ଥାତ୍ ଆପଣଙ୍କର Chief Minister Scheme of Development of Entrepreneur for MSME, ଅର୍ଥାତ୍ ଯେଉଁ MSME ମାନେ ଅଛନ୍ତି, ପ୍ରଡକ୍ସନ କରୁଛନ୍ତି, ସେମାନେ ଯେଉଁ କ୍ୟାପିଟାଲ ଲୋନ୍ ନେଇଛନ୍ତି ବା CC loan ନେଇଛନ୍ତି, ତାର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ସରକାର ସୁଧ ହାର ସମ୍ପୂର୍ଣ୍ଣ ବହନ କରୁଛନ୍ତି, ଯେଉଁଟାକି ଆଗରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ତାକୁ ଆମେ ବୃଦ୍ଧି କରିଛୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯେଉଁ CC ଲୋନ୍ର ଆମେ ସମ୍ପୂର୍ଣ୍ଣ ସୁଧ ଆମେ ବ୍ୟୟ କରୁଛୁ, ସରକାର ବହନ କରୁଛନ୍ତି ଏବଂ 25 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ 75% ଆମେ ତାର ସୁଧ ବହନ କରୁଛୁ, ମାନ୍ୟବର ବାଚସ୍ପତି ମହୋଦୟା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଆମ ସରକାରର ସଫଳତା ଯେଉଁଟାକି
ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଏମ୍ଏସ୍ଏମ୍ଇ ବିଷୟରେ କହିସାରିଛି ଯେ ଆମେ ଏମ୍ଏସ୍ଏମ୍ଇ ମାନଙ୍କୁ ବିଭିନ୍ନ ଯେଉଁ ମେସିନାରୀ ରହିଛି, ତାର ଯେଉଁ ପ୍ଲାଣ୍ଟ ଏବଂ ମେସିନାରୀ ଉପରେ ସବସିଡ଼ିର ବ୍ୟବସ୍ଥା କରାଯାଇଛି ଯେ ଆଗ୍ରହୀ ଯେଉଁମାନେ ରହିବେ, ଏଣ୍ଟରପ୍ରିନର ରହିବେ, ସେମାନଙ୍କୁ 35% ପର୍ଯ୍ୟନ୍ତ ଆମେ ସବସିଡ଼ି ଦେବାର ବ୍ୟବସ୍ଥା କରୁଛୁ, ଜମି ଦେବାର ବ୍ୟବସ୍ଥା କରୁଛୁ ଏବଂ ଜମି କମ୍ ରେଟ୍ରେ ଦେବାର ବ୍ୟବସ୍ଥା କରୁଛୁ ଏବଂ ସହଜରେ ସୁବିଧାରେ ସେ ବ୍ୟାଙ୍କରୁ କିପରି ଲୋନ୍ ନେଇପାରିବ, ଯେଉଁ ମର୍ଗେଜର ବ୍ୟବସ୍ଥା ରହିଛି, ସେ ମର୍ଗେଜ ମାନ୍ୟବର ବିଧାୟକ ଜାଣି ରଖିବା ବି ଦରକାର। ସେ ମର୍ଗେଜର ଗ୍ୟାରେଣ୍ଟି ମଧ୍ୟ, ଯେଉଁଟା ଆମେ କହୁଛେ, ତାର ଗ୍ୟାରେଣ୍ଟି ମଧ୍ୟ ଆମ ସରକାର ନେଇଛନ୍ତି। ତେଣୁ ଏହି ପ୍ଲାଟଫର୍ମରେ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟା, ଏମ୍ଏସ୍ଏମ୍ଇ ବିଭାଗ ଏହାର ଯେଉଁ ରହିଛି ଆକୁ ରେଜିଂ ଏବଂ ଆକ୍ସିଲେରେଟିଂ କରିବା ପାଇଁ ଏମ୍ଏସ୍ଏମ୍ଇ ପ୍ଲାଟଫର୍ମ ଯେଉଁ ର୍ୟାମ୍ପ ଆମର ରହିଛି, ର୍ୟାମ୍ପ ମାଧ୍ୟମରେ ଆମର ବିଭାଗ କାମ କରୁଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଓଏନ୍ଡିସି ସଚେତନା ଏବଂ ଅନବୋର୍ଡ଼ିଂ କର୍ମଶାଳା ଏବଂ ଯେଉଁଟା ରହିଛି ଆପଣଙ୍କର ଗ୍ରାଜୁଆଲି ଆୟୋଜନ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ର୍ୟାମ୍ପ ମାଧ୍ୟମରେ ଟ୍ରେନିଂ କ୍ୟାମ୍ପ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ସେଲର ନେଟୱାର୍କ, ଯେଉଁଟାକି SNP ଆମେ କହୁଛେ, ର ସହାୟତାରେ ପରିଚାଳନା ହେଉଛି। ଏପର୍ଯ୍ୟନ୍ତ ର୍ୟାମ୍ପ ଅଧୀନରେ ଖୋର୍ଦ୍ଧା, କଟକ ଏବଂ ନୟାଗଡ଼ ଜିଲ୍ଲାରେ ତିନୋଟି ସଚେତନ କାର୍ଯ୍ୟକ୍ରମ ଆମେ କରିଛୁ, ଆମ ବିଭାଗ ତରଫରୁ କରାଯାଇଛି, ଯେଉଁଗୁଡ଼ାକି ଆଜି ସମସ୍ତ ଉତ୍ପାଦନ ଗୋଷ୍ଠୀ ଯେଉଁମାନେ ଏମ୍ଏସ୍ଏମ୍ଇର ଅଛନ୍ତି, ସେମାନଙ୍କୁ ଓଏନ୍ଡିସି ପ୍ଲାଟଫର୍ମ ବିଷୟରେ ଶିକ୍ଷା ଦିଆଯାଉଛି। ସେମାନଙ୍କର ଅନବୋର୍ଡ଼ିଂକୁ ସହଜ କରାଯିବା ପାଇଁ ମଧ୍ୟ ଏମ୍ଏସ୍ଏମ୍ଇର ଯେଉଁ ରହିଛି ଟିମ୍ ଯୋଜନା, ଏ ଯେଉଁ ଟିମ୍ ଯୋଜନା ମାଧ୍ୟମରେ ତାକୁ ପଞ୍ଜୀକୃତ କରାଯାଉଛି। କଞ୍ଜ୍ୟୁମର B2C ପାଇଁ ପ୍ରତି SKU, ଅର୍ଥାତ୍ ଷ୍ଟକ୍ କିପିଂ ୟୁନିଟ୍, ତା ପାଇଁ ମଧ୍ୟ ଆମେ 50 ଟଙ୍କାର ବ୍ୟବସ୍ଥା କରିଛୁ। ସର୍ବାଧିକ 50ଟା ଆମେ SKU ପାଇଁ ଏବଂ B2B, business to business ପାଇଁ ଆମେ SKUକୁ 125 ଟଙ୍କା, ସର୍ବାଧିକ 20ଟା SKUକୁ ଆମେ ଏଥିରେ ଯୋଡ଼ିବାର ବ୍ୟବସ୍ଥା କରିଛୁ। ତେଣୁ ମାନ୍ୟବର ବାଚସ୍ପତି ମହୋଦୟା, ଏହା ସହିତ SNP ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଭାବରେ ବହୁବିଧ ସଚେତନ ଆମେ ସୃଷ୍ଟି କରୁଛୁ ଏବଂ ସଚେତନ ମାଧ୍ୟମରେ ଆମେ ଅନବୋର୍ଡ଼ିଂ କର୍ମଶାଳା ଆୟୋଜନ କରୁଛୁ। ଏଠାରେ ଆପଣଙ୍କ ଜରିଆରେ ମୁଁ କହି ରଖିବାକୁ ଚାହେଁ, ଯେଉଁ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କର ପ୍ରଶ୍ନ ଥିଲା, ପୁରୀ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁମାନେ ମୋଟ 7 ଜଣ ONDC ପ୍ଲାଟଫର୍ମରେ ସଫଳତାର ସହିତ ଏଥିରେ ଆମେ ତାଙ୍କୁ ସଂଯୋଗୀକରଣ କରିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସତ୍ୟବାଦୀ ବ୍ଲକରେ କୌଣସି MSME ONDC ପ୍ଲାଟଫର୍ମରେ ପ୍ରବେଶ କରିନାହାନ୍ତି। MSME ବିଭାଗ ସତ୍ୟବାଦୀ ବ୍ଲକରେ ଅନ୍ୟ ସମସ୍ତ MSME ମାନଙ୍କ ପାଖରେ ପହଞ୍ଚିବାକୁ ଗୁରୁତ୍ୱ ଦେଉଛି ଏବଂ ତା ପାଇଁ ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି କି ସେ ଏଥର ବଜେଟରେ MSME ପାଇଁ ଗୋଟେ ବମ୍ପର ବଜେଟ୍ କରେଇଛନ୍ତି, ଯେଉଁଥିରେ ଯଦି 2021-22ର କଥା ଦେଖିବା, ତାହେଲେ 16 ଲକ୍ଷ 17 ଲକ୍ଷ ପାଖାପାଖି MSME ଥିଲେ। କିନ୍ତୁ 2025 ବେଳକୁ ଏଟା 24 ଲକ୍ଷ MSME ୟୁନିଟକୁ ଆସିଛି, ଯେଉଁଟାକି ଆମ ପାଇଁ ମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ମୁଁ।